ନମସ୍କାର, କୋର୍ 12ର ଏଜୁକେସନ୍ ଅନର୍ସ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି +3 ଫିଫ୍ଥ ସେମିଷ୍ଟର ପିଲାଙ୍କର ଭିଡ଼ିଓ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚାଲନ୍ତୁ ଆମେ ପ୍ରତିଜ୍ଞା କରିବା, ତାପରେ ଆରମ୍ଭ କରିବା। ପ୍ରତିଜ୍ଞା: ଭାରତବର୍ଷ ଆମ ଜନ୍ମଭୂମି, ଆମେ ଆମ ଜନ୍ମଭୂମିକୁ ଭଲ ପାଇବା। ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶ, ସଂସ୍କୃତି ଓ ପରମ୍ପରା ମହାନ। ଆମେ ଏହା ପ୍ରତି ସମ୍ମାନର ସଦା ପ୍ରଦର୍ଶନ କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରନାସ୍ତି ସଂଗ୍ରାମ କରିବା। ଭାରତ ମାତା କି ଜୟ। ଦେଖନ୍ତୁ, ଟପିକ୍ ମୁଁ କହୁଥିଲି ଆଜି ଆମେ ପଢ଼ିବା ହାର୍ଡ଼ୱେୟାର ସଫ୍ଟୱେୟାରର ନୀତି ନିୟମ ପଢ଼ିବା, ତାପରେ ତା'ର ଗୁରୁତ୍ୱ ମଧ୍ୟ ପଢ଼ିବା। ୟା ପୂର୍ବରୁ ଯେଉଁ ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଉପାଗମ କଥା କହିଥିଲି। ଉପାଗମ ଯଦି ଆପଣ ଜାଣିନାହାନ୍ତି, ଯାଇକି ଚେକ୍ କରନ୍ତୁ, ପ୍ଲେଲିଷ୍ଟ ଚେକ୍ କରନ୍ତୁ। ବାରମ୍ବାର କହୁଛି, ପ୍ଲେଲିଷ୍ଟ ନ ଚେକ୍ କରୁଥିଲେ ଆପଣମାନେ ଜାଣିପାରିବେନି ମୁଁ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରୁଛି, ବୁଝିଲେ? ସବୁ ମାନେ କ୍ଲାସ୍ର ଗୋଟେ ଗୋଟେ ଅଲଗା ଅଲଗା ପ୍ଲେଲିଷ୍ଟ ଅଛି, ତ ଚେକ୍ କରିକି ଦେଖନ୍ତୁ। ତାହେଲେ ହାର୍ଡ଼ୱେୟାର ମାନେ କ'ଣ, ସଫ୍ଟୱେୟାର ମାନେ କ'ଣ? ଯାହାକୁ ଆପଣ ଦେଖିପାରିବେ ଆଉ ଛୁଇଁ ପାରିବେ ତାକୁ କୁହନ୍ତି ହାର୍ଡ଼ୱେୟାର, ଆଉ ଯାହାକୁ ଆପଣ କେବଳ ଦେଖିପାରିବେ କିନ୍ତୁ ଛୁଇଁ ପାରିବେନି ତାକୁ କୁହନ୍ତି ସଫ୍ଟୱେୟାର, ବୁଝିଲେ? ଯେମିତି ଆପଣ ଦେଖିପାରିବେ, ଛୁଇଁ ପାରିବେ, ଫ୍ୟାନ୍କୁ ଆପଣ ଦେଖିପାରିବେ, ଛୁଇଁ ପାରିବେ। ହଁ, ଠିକ୍ ସେମିତି ହେଲେ ମୁଁ କହିବି ଯେ ହେଲେ ବହୁତ ସାରା ଜିନିଷ ତ ଥିବ ନା, ଏମିତି ଫ୍ରିଜ୍ ଅଛି। ହଁ, ଫ୍ରିଜ୍କୁ ଆପଣ ଦେଖିପାରୁଛନ୍ତି, ଛୁଇଁ ମଧ୍ୟ ପାରୁଛନ୍ତି ନା, ଏଇଟା ମଧ୍ୟ ଗୋଟେ ହାର୍ଡ଼ୱେୟାର। ହାର୍ଡ଼ୱେୟାର ଆଜ୍ଞା ଦୋକାନ ନାହିଁ କି? ବହୁତ ସାରା କହୁନାହାନ୍ତି ହାର୍ଡ଼ୱେୟାର ଦୋକାନକୁ ଯା ସଜେଇକି ଆଣିବୁ, ଶୁଣୁନାହାନ୍ତି? ଠିକ୍ ସେମିତି ଆଜ୍ଞା କମ୍ପ୍ୟୁଟର ମଧ୍ୟ ଯୋଡ଼େ ପାର୍ଟ ଅଛି, ତାର ହାର୍ଡ଼ୱେୟାର ପାର୍ଟ ଅଛି, ସଫ୍ଟୱେୟାର ମଧ୍ୟ ପାର୍ଟ ଅଛି। ସଫ୍ଟୱେୟାର ମାନେ ଯେଉଁଟା ଖାସ କରି ଏଠି ପ୍ରୋଗ୍ରାମର ମାନେ କ'ଣ କହିଲେ, ଯେଉଁମାନେ ଖାସ କରି ୱେବ୍ ଡେଭଲପର କିମ୍ବା ଯେଉଁମାନେ ଡେଭଲପିଂ କାମ ଆପଣ ଶୁଣିଥିବେ, ହଁ, କହୁନାହାନ୍ତି ସଫ୍ଟୱେୟାର ଡେଭଲପର ଇଏ, ତ ସେମାନେ ଆଜ୍ଞା ସବୁ କୋଡ଼ିଂ ଫୋଡ଼ିଂ ୟୁଜ୍ କରିକି ସେସବୁ କାମ କରିଥାନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଯେଉଁ ଗାରଉଛି ବର୍ତ୍ତମାନ ଏଠି ଗୋଟେ ଗାର ପକାଉଛି ନା, ଏଇ ଯେଉଁ ଗାରଟା କେମିତି ପକାଉଛି କହିଲେ, ହଁ, ୟା ପାଇଁ ମଧ୍ୟ ଗୋଟେ କୋଡ଼ିଂ ଲେଖା ହେଇଛି। ଏଇଟା ମଧ୍ୟ ଗୋଟେ ମୋବାଇଲ ଗୋଟେ ଆପ୍ଲିକେସନ୍ ମଧ୍ୟ କହିପାରିବେ, ତାର ମଧ୍ୟ କୋଡ଼ିଂ ଅଛି। ସବୁର ଆଜ୍ଞା କୋଡ଼ିଂ ନହେଲେ କେବେ ଗୋଟେ ସଫ୍ଟୱେୟାର ଚାଲିବନି କିମ୍ବା ଆପ୍ଲିକେସନ୍ ଚାଲିବନି, ବୁଝିଲେ? ତେଣୁକରି ଏଇଟାକୁ ଆପଣ କ'ଣ ଦେଖିପାରୁଛନ୍ତି, କ'ଣ ଛୁଇଁ ପାରୁଛନ୍ତି କି? ଏ ଯେଉଁ ଗାରଟା ମୁଁ ପକାଇଲି, ଆପଣ ଯଦି ଛୁଇଁ ପାରୁଥାନ୍ତେ ତାହେଲେ ଏଟାକୁ ଲମ୍ବା କରିଦିଅନ୍ତେ। ଛୁଇଁ ପାରୁନାହାନ୍ତି, କେବଳ ଦେଖୁଛନ୍ତି, ହେଲା। କେବଳ ମୁଁ ଏଠି ଗାରଉଛି, ଏମିତି କରୁଛି, ସେମିତି କରୁଛି, ଆପଣ ଦେଖୁଛନ୍ତି, ହେଲା। ତ ତା ନୀତି ନିୟମ କ'ଣ ରହିଛି ଦେଖନ୍ତୁ। ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଉପାଗମ ଖାସ କରି ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ, ଏଇଠି ଟେକ୍ନୋଲୋଜି ଆପ୍ଲାଏ ହେଉଛି ବା ଆପଣ ବାହାରେ କେମିତି ବହୁ ସହଜରେ ଶିକ୍ଷା ପହଞ୍ଚି ପାରିବ ଯେଉଁ ଟେକ୍ନୋଲୋଜି ବାହାରିଛି, ହଁ, ତ ତା'ର ନୀତି ନିୟମ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ ନିୟମ। ଗୋଟେ ଆଜ୍ଞା ଉଦ୍ଦେଶ୍ୟ ରଖିଛି। ଉଦ୍ଦେଶ୍ୟ ନଥିଲେ ଆଜ୍ଞା କେବେ ହେଲେ ଏଇଠି ଆପଣ ଗୋଟେ ସଠିକ୍ ଟେକ୍ନୋଲୋଜି ପାଇପାରିବେନି ବା ସଠିକ୍ ପ୍ରଯୁକ୍ତିବିଦ୍ୟା ପାଇପାରିବେନି, ଆଉ ସଠିକ୍ ମାନେ ବହୁ ସହଜରେ ମଧ୍ୟ ଆପଣଙ୍କ ପାଖରେ ଶିକ୍ଷା ମଧ୍ୟ ପହଞ୍ଚି ପାରିବନି। ହଁ, ତେଣୁକରି ଏଇଟା ଉଦ୍ଦେଶ୍ୟ ଅଛି ନାହିଁ ପିଲାଙ୍କ ପାଇଁ କିନ୍ତୁ ବହୁ ସହଜରେ ଏଠି ଶିକ୍ଷା ଯୋଗାଯାଇପାରିବ, ପିଲାମାନେ କିନ୍ତୁ ଅସୁବିଧାର ସମ୍ମୁଖୀନ ନ ହେବେ, ଏଇଟା ତାର ଉଦ୍ଦେଶ୍ୟ ଅଛି। କ୍ଲିଅର୍? ଆଉ କ'ଣ ନୀତି ନିୟମ? ଆଉ ମଧ୍ୟ ଗୋଟେ ଦେଖନ୍ତୁ ଅଛି, ଅର୍ଥନୈତିକ ନୀତି ନିୟମ ଅଛି। ତାହେଲେ କେତେ ପ୍ରାଇସ୍ରେ ଆମେ ବିକାବିକି କରିବୁ ଏଇ ଟେକ୍ନୋଲୋଜି ଯଦି ବାହାରିଲା ଏଇ ଯେଉଁ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ, ହଁ, ତାହେଲେ କେଉଁଠି ନା କେଉଁଠି ଯେତେବେଳେ ପିଲାଙ୍କ ପାଇଁ ଯେତେବେଳେ କମ୍ପ୍ୟୁଟରଟେ ତିଆରି ହେବ, ଏଇଟା ତା ପାଇଁ କେତେ ଟଙ୍କା କ'ଣ ପିଲାମାନେ କିଣାକିଣି କରିବେ, ମାନେ ଅର୍ଥନୀତି କ୍ଷେତ୍ରରେ ଖାସ କରି କେମିତି ସୁଦୃଢ଼ତା ଆସିବ, ବହୁତ ସହଜରେ କେମିତି ମାନେ ଅର୍ଥର ବିନିମୟ, ମାନେ ଆପଣ ଦେଖିଥିବେ ଆଜିକାଲି ସବୁ ଫୋନ୍ପେ, ଗୁଗଲ୍ ପେ, ହଁ, ଏ ଯେଉଁ ୟୁଜ୍ ହେଉଛି, ଏଇଟା କେମିତି ୟୁଜ୍ ହେଉଛି କହିଲେ, ଏଇଟା କାହାର ଗୋଟେ ଅବଦାନ କହିଲେ ସେଇ ପ୍ରଯୁକ୍ତିବିଦ୍ୟାର ଗୋଟେ ଅବଦାନ, ବୁଝିଲେ? ତ ଅର୍ଥନୈତିକ ନୀତି ନିୟମ ମଧ୍ୟ ତାର ଗୋଟେ ଅଛି ଗୋଟେ, ଏଇଟା ମଧ୍ୟ ମନେ ରଖିବେ। ତାପରେ ସେମିତି ଦେଖନ୍ତୁ, ଶିକ୍ଷାଦାନ ସାମଗ୍ରୀର ସହଜ ବ୍ୟବହାର ନିୟମ। କେମିତି ଆପଣ ଶିକ୍ଷାଦାନ ସାମଗ୍ରୀକୁ ଆପଣ ସହଜ ବ୍ୟବହାର କରିପାରିବେ? ଓବିୟସଲି ଆପଣ ଦେଖନ୍ତୁ, ଆପଣ ସହଜରେ ବ୍ୟବହାର କରିପାରୁଛନ୍ତି ବୋଲି ଆପଣ ଏଠି ମୋ ଭିଡ଼ିଓ ଦେଖୁଛନ୍ତି, ଫଟୋ ମଧ୍ୟ ଦେଖୁଛନ୍ତି, PDF file ମଧ୍ୟ ଡାଉନଲୋଡ଼ କରିକି ଆପଣ ମଧ୍ୟ ପଢ଼ିପାରୁଛନ୍ତି। ସେ PDFରୁ ନୋଟ୍ କରୁନାହାନ୍ତି, କହୁନାହାନ୍ତି ମୋ PDF ଦେଖି ଦେଖି ମୋ ଆଖି ବିନ୍ଧୁଛି। ଆଜ୍ଞା ଆଖି ଫାଖି କିଛି ବିନ୍ଧା ବିନ୍ଧା ନାହିଁ। ଏଇଠି ଖାସ କରି ଟେକ୍ନୋଲୋଜିର ମାନେ ଅଗ୍ରଗତି କରିଛି ବୋଲି ବା ପ୍ରଯୁକ୍ତିବିଦ୍ୟାର ଏଇଠି ଅଗ୍ରଗତି ହେଇଛି ବୋଲି, ହଁ, ଆପଣଙ୍କ ପାଖରେ ବହୁତ ସହଜରେ ଏଠି ଶିକ୍ଷାଦାନ ସାମଗ୍ରୀ ପହଞ୍ଚି ପାରୁଛି। ଏଇଟା ମଧ୍ୟ ତା'ର ନିୟମ। ଏଇଠି ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଯେଉଁ ବ୍ୟବହାର ଆପଣ କରୁଛନ୍ତି ତାର ମଧ୍ୟ ନିୟମ କ'ଣ ନା ଶିକ୍ଷାଦାନ ସାମଗ୍ରୀ କେମିତି ଆପଣଙ୍କ ପାଖରେ ବହୁ ସହଜରେ ପହଞ୍ଚି ପାରିବ, ଏଇଟା ମଧ୍ୟ ତାର ନୀତି ନିୟମ ଯାଉଛି। ଆଉ କ'ଣ ନିୟମ? ଆଉ ଗୋଟେ ଅଛି ସହଜଲଭ୍ୟ ନିୟମ। କେମିତି ସବୁକିଛି ଏଠି ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବ, କିନ୍ତୁ ସବୁକିଛି ସହଜ ଆପଣଙ୍କୁ ଲାଗିବ, ସେଇଟା ମଧ୍ୟ ତାର ନିୟମର ଅଛି। ଆଉ ଗୋଟେ ଅଛି ସରଳୀକରଣ ନିୟମ। କିନ୍ତୁ ଆପଣ ସବୁ ଜିନିଷକୁ ସରଳୀକରଣ କରିପାରିବେ, ସିମ୍ପ୍ଲିଫାଏ କରିପାରିବେ। କହୁନାହାନ୍ତି ଏ କାମଟା ମୋତେ ବହୁତ ସରଳ ଲାଗୁଛି, ବହୁତ ସିମ୍ପଲ୍ ଲାଗୁଛି, ଏଇ ପାଠପଢ଼ାଟା ମୋତେ ବହୁତ ସିମ୍ପଲ୍ ଲାଗୁଛି। ତାହେଲେ ସିମ୍ପଲ୍ ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ଟିଚିଂ ମେଥଡ଼ ଆପଣେଇଲେ କିମ୍ବା ଲର୍ଣ୍ଣିଂ ମେଥଡ଼ ଆପଣେଇଲେ, ଯାହାଫଳରେ ଆପଣ ଏଇଠି ତାକୁ ମାନେ ଦେଖାଦେଖି କରିକି ଶିଖିଲେ।
ଆଉ ଗୋଟେ ମାନେ ସହଜ ଆଉ ସରଳ ବୋଲି ଭାବିଲେ। ସେଇଟା କିଏ କଲା କହିଲେ? କାହାର ନୀତି ନିୟମ ଯୋଗୁଁ ହେଲା ନା? ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାରେ ଯେଉଁ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଯେଉଁ ଉପାଗମ ଅଛି, ତାର ନୀତି ନିୟମ ଯୋଗୁଁ ଏଇଟା ହେଇଛି। ଏଇଟା ନିୟମ ରଖିଛି। କ'ଣ ନିୟମ ରଖିଛି ନା ସରଳୀକରଣ କରିବ ସିଏ। ହଁ, ତାପରେ ହେଉଛି ଉଦ୍ଦୀପକ ନିୟମ ମଧ୍ୟ। ଉଦ୍ଦୀପକ ମାନେ every action has equal and opposite reaction. ଯେତେବେଳେ ଆପଣ ଗୋଟେ ଆକ୍ସନ୍ଟେ କରୁଛନ୍ତି, ତ ନିହାତି ଗୋଟେ ରିଆକ୍ସନ୍ ମଧ୍ୟ ପାଇବେ ନା? ହଁ, ଯେମିତି ଆପଣ ଦେଖନ୍ତୁ, ଆପଣ କମ୍ପ୍ୟୁଟରଟା ଯଦି ଅନ୍ ନ କରିବେ, ତାହେଲେ କମ୍ପ୍ୟୁଟର ଚାଲିବ? କେବେ ଚାଲିବନି। ତେଣୁକରି ଯେହେତୁ ଏଇଟା ଯାନ୍ତ୍ରିକ ପଦ୍ଧତିରେ ଚାଲୁଛି, ତେଣୁକରି ଆପଣ ଏଟାକୁ ଅନ୍ କରିବାକୁ ପଡ଼ିବ। ତେଣୁକରି ସେଇ ଯେଉଁ ନିୟମ, ଏଟାକୁ କୁହନ୍ତି ଉଦ୍ଦୀପକ ନିୟମ। କ୍ଲିଅର୍? ତାପରେ ଆଉ ଗୋଟେ ହେଉଛି ସ୍ୱପ୍ରସ୍ତୁତି ନିୟମ। ତାହେଲେ ଏଇଠି ଦେଖନ୍ତୁ, ଏଇଠି ହାର୍ଡ଼ୱେର୍ ଆଉ ସଫ୍ଟୱେର୍, ଏଇଠି ଦେଖନ୍ତୁ, ମେନ୍ କଥା ହେଉଛି ଯିଏ ଖାସ କରି ଡେଭଲପ୍ କରୁଛନ୍ତି, ସେମାନେ ନିଜେ ନିଜେ ପ୍ରସ୍ତୁତ କରୁଛନ୍ତି ନା ଗାଁ ଲୋକଙ୍କୁ ଡାକିକି କରୁଛନ୍ତି? ହଁ, ତ ସେଇଟା ମଧ୍ୟ ନୀତି ନିୟମ ସେମାନେ ରଖିଛନ୍ତି ଯେ ସ୍ୱପ୍ରସ୍ତୁତି ନିୟମ ଆଧାରରେ ସେମାନେ ଖାସ କରି ଏଠି କ'ଣ କରିବେ ନା ଆପଣଙ୍କ ପାଖରେ ବହୁ ସହଜରେ ପ୍ରଯୁକ୍ତି ବିଦ୍ୟାକୁ ପହଞ୍ଚାଇ ପାରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଖରେ ବହୁ ସହଜରେ ପ୍ରଯୁକ୍ତିବିଦ୍ୟା ପହଞ୍ଚିଲେ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। କ୍ଲିଅର୍? ବାସ୍। ତାପରେ ମୁଁ ଆପଣଙ୍କୁ କହିବି ଗୁରୁତ୍ୱ। ଦେଖନ୍ତୁ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଯେଉଁ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ କ'ଣ ରହିଛି ଦେଖନ୍ତୁ। ଯେମିତି ଆପଣଙ୍କର ଗୁରୁତ୍ୱ ଅଛି, ଆପଣ ବର୍ତ୍ତମାନ ପଢ଼ାପଢ଼ି କରିକି ସମାଜରେ କିଛି କରିବେ କି ନହେଲେ ପରିବାର ପାଇଁ କିଛି କରିବେ, ଏଇଟା ଆପଣଙ୍କର ଗୁରୁତ୍ୱ ଅଛି। ହଁ, ଠିକ୍ ସେମିତି ଏଠି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟାର କ'ଣ ଗୁରୁତ୍ୱ ଅଛି? ପ୍ରଥମ ହେଉଛି ଏହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟକୁ ଚିହ୍ନଟ କରିଥାଏ। ଓବିୟସଲି ଶିକ୍ଷାର୍ଥୀମାନଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ଅଛି ନା ଆଜ୍ଞା, ଆପଣ ହେଲେ ଗୋଟେ ଭାବନ୍ତୁ, କମ୍ପ୍ୟୁଟର ହେଲେ ରେଜଲ୍ଟ ବାହାରିଲା, କମ୍ପ୍ୟୁଟର ରେଜଲ୍ଟ ବାହାରିଲା, ଆପଣ ଦେଖିଲେ କମ୍ପ୍ୟୁଟରରୁ ଶୈକ୍ଷିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ, ତ ୟାର ଅଛି 70%, ତାର ଅଛି 80%। ଆପଣ ନିଜେ ମଧ୍ୟ ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟ ଜାଣିପାରୁଛନ୍ତି ନା ଏଇ ପିଲାଟି ଶିକ୍ଷାଗତ ଦୃଷ୍ଟିରୁ ଟିକେ ୟାଠୁ କମ୍ ଅଛି, କିମ୍ବା ୟାର ହାଇଟ୍ ଆପଣ ଦେଖିବେ, ଗୋଟେ ଗୋଟେ ଲୋକ ଅଛନ୍ତି ମାନେ ୱେଟ୍, ହାଇଟ୍ ସବୁକିଛି ଆପଣ କମ୍ପ୍ୟୁଟରରେ କାଲକୁଲେଟ୍ କରିପାରିବେ। କାଲକୁଲେଟ୍ କଲା ପରେ ଆପଣ ମଧ୍ୟ ଏଠି ନିଜେ ଗେସ୍ କରିପାରିବେ, ନିଜେ ମଧ୍ୟ ଗୋଟେ କମ୍ପେୟାର କରିପାରିବେ ନା ୟାର ବ୍ୟକ୍ତିଗତ ପାର୍ଥକ୍ୟ, ସରି, ୟାର ମାନେ କମ୍ପାରିଜନ୍ ତୁଳନାରେ ବା ୟାର ସବୁ ଜିନିଷ କ୍ୱାଲିଟି ତୁଳନାରେ ୟାର ଟିକେ ଅଧିକ ଅଛି। ଗୋଟେ ଆପଣ ଗୋଟେ କମ୍ପେୟାର କରିପାରୁଛନ୍ତି, ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟ ଆପଣ ଚିହ୍ନଟ କରିପାରୁଛନ୍ତି। କାହା ମାଧ୍ୟମରେ ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ। ଏଇଟା ତାର ଗୋଟେ ଗୁରୁତ୍ୱ ହେଲା। ଆଉ କ'ଣ ଗୁରୁତ୍ୱ ନା ଏହା ଖାସ କରି ସମୟ, ଅର୍ଥ, ଶକ୍ତି, ସେମିତି ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କର ସମ୍ବଳକୁ ରୋକିପାରିଥାଏ। ବୁଝିଲେ? ମାନେ ଏଇଠି ଆପଣ ଦେଖନ୍ତୁ, ଏଇଠି ଶିକ୍ଷକ ଆଉ ଶିକ୍ଷାର୍ଥୀ ଯେଉଁ ଅଛନ୍ତି, ସେମାନେ ଆଜ୍ଞା ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, ଯେଉଁ ପଢ଼ାପଢ଼ି ପାଇଁ ଯେଉଁ ସାମଗ୍ରୀ ବ୍ୟବହାର କରୁଛନ୍ତି, ହଁ, ହେଲେ ସମୟ ଯଦି ଅଧିକ ହେବ, ତାହେଲେ ଗୋଟେ ପିଲାକୁ କ'ଣ ଲାଗିବ? ଭଲ ଲାଗିବ ପାଠ ପଢ଼ିବା ପାଇଁ? ବୋରିଂ ଲାଗିବ ନା? ଆପଣ ଭାବନ୍ତୁ, ଗୋଟେ ପିଲାକୁ ଆପଣ ଅଧିକ ସମୟ ପାଠ ପଢ଼ାଇବେ, ତାକୁ ବୋରିଂ ଫିଲ୍ କରାଇବେ। ହଁ, ତାକୁ ବହୁତ କମ୍ ସମୟରେ ଇଜିଲି ଗୋଟେ ଏମିତି ଗୋଟେ ଟେକ୍ନୋଲୋଜି ଆପଣଙ୍କୁ ତାକୁ ପାଠ ପଢ଼ାଇବେ, ଯାହାଫଳରେ ପିଲାକୁ ମଧ୍ୟ ଭଲ ଲାଗିବ ଆଉ ସେ କମ୍ ସମୟରେ ମଧ୍ୟ ପାଠକୁ ମଧ୍ୟ ଶିଖିପାରିବ। ବୁଝିଲେ? ତାହେଲେ ଏଇଠି ଏମିତି କ'ଣ ସମ୍ବଳ ଆପଣେଇବେ ଶିକ୍ଷକ, ହେଁ, ଯାହାଫଳରେ ସମୟ, ଅର୍ଥ ସବୁକିଛି ଏଠି କମିବ? ବୁଝିଲେ? ତ ସେଇ ଜିନିଷ ଖାସ କରି କିଏ ଦେଖିଥାଏ କହିଲେ? ତାପରେ ଖାସ କରି କିଏ ଗୁରୁତ୍ୱ ଆରୋପ କରୁଛି କହିଲେ? ହେଁ, ଏଠି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟା ହିଁ ଗୁରୁତ୍ୱ ଆରୋପ କରୁଛି। ବୁଝିଲେ? ଆଉ ଗୋଟେ ଦେଖନ୍ତୁ, ବିଷୟବସ୍ତୁ ଉପରେ ଏକ ସ୍ଥୂଳ ଧାରଣା ଅଣାଯାଇପାରିବ। ଯେତେବେଳେ ଆପଣ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପାଠ ପଢ଼ିବେ, ତାହେଲେ ଗୋଟେ ବିଷୟବସ୍ତୁ ଉପରେ ଆପଣ ଗୋଟେ ସ୍ଥୂଳ ଧାରଣା ଆଣିପାରିବେ, ଗୋଟେ ଓଭରାଲି ଆପଣ ଆଇଡ଼ିଆ କରିପାରିବେ, ଗୋଟେ ଓଭରାଲି ଆପଣ ଗୋଟେ ଜ୍ଞାନ ଆହରଣ କରିପାରିବେ। ବୁଝିଲେ? କହୁନାହାନ୍ତି, ଇଏ ଗୋଟେ ବିସ୍ତୃତ ଜ୍ଞାନର ଅଧିକାରୀ ହେଇଛି ଏ ପ୍ରଫେସର। ଆପଣ ଦେଖନ୍ତୁ କି ଲେକ୍ଚରର ହୁଅନ୍ତୁ, ତ ସେମାନେ ସେତିକି ଜ୍ଞାନ ଆହରଣ କରିକି ସେମାନେ ସେଇ ଷ୍ଟେଜ୍ରେ ପହଞ୍ଚିଛନ୍ତି। ୟେସ୍ ନ? ତାହେଲେ ଯଦି ଆମେ ଦେଖିବା, ଗୋଟେ ବିସ୍ତୃତ ଗୋଟେ ବିଷୟବସ୍ତୁ ଉପରେ, ହଁ, କିଏ ଜ୍ଞାନ ଦେଇଥାଏ କହିଲେ? ଆପଣ କେଉଁଠି ଜ୍ଞାନ ପାଇବେ କହିଲେ? ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଉପାଗମରୁ ବା ସେଇ ପ୍ରଯୁକ୍ତିବିଦ୍ୟାରୁ। ଏଇଟା ଆମ ତାର ଗୋଟେ ଗୁରୁତ୍ୱ। ଆଉ କ'ଣ ଗୁରୁତ୍ୱ ନା ଏହାର ବ୍ୟବହାର ଫଳରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନ ପ୍ରତି ଅଭିପ୍ରେରିତ ହୋଇଥାନ୍ତି। ବୁଝନ୍ତୁ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ଆଉ ଗୋଟେ ହେଉଛି କ'ଣ ନା ଯଦି ଆପଣ ତାକୁ ବ୍ୟବହାର କରିବେ, ତାହେଲେ ଏଠି ଶିକ୍ଷାର୍ଥୀମାନେ ବା ଆପଣମାନେ ଏଠି ଶିକ୍ଷାଦାନ ପ୍ରତି ଆପଣ ଅଭିପ୍ରେରିତ ହେବେ ବା ଶିକ୍ଷା ଗ୍ରହଣ ପ୍ରତି ବା ଶିକ୍ଷଣ ଲାଭ କରିବା ପ୍ରତି ଆପଣ ଏଠି ଅଭିପ୍ରେରିତ ହେବେ ବା ମୋଟିଭେଟ୍ ହେବେ। ନାଇଁ, ମୋ ପାଖରେ କମ୍ପ୍ୟୁଟର ଅଛି, ମୁଁ ଆଜି ଏତିକି ଚାପ୍ଟର କଭର୍ କରିଦେବି। ନାଇଁ, ମୋ ପାଖରେ ତ ମୋବାଇଲ୍ ଅଛି, ଆଉ ପିଲାଙ୍କ ପାଖରେ ଥାଉ ନଥାଉ ତ ମୋ ପାଖରେ ତ ଅଛି ନା, ମୁଁ ଯାଉଛି ଆଜି ଏତିକି ଚାପ୍ଟର କଭର୍ କରିଦେବି। ଏ ଶୁଣ, ଆପଣ ନିଜେ ମୋଟିଭେଟ୍ ହେବେ। କ୍ଲିଅର୍? ତାପରେ ଦେଖନ୍ତୁ ଆଉ କ'ଣ ଗୁରୁତ୍ୱ ନା ଏହାର ବ୍ୟବହାର ଖାସ କରି ଶିକ୍ଷାର୍ଥୀମାନଙ୍କ ମନ ମଧ୍ୟରେ ଆଗ୍ରହ ଜନ୍ମେଇଥାଏ। ଓବିୟସଲି ଆପଣଙ୍କ ପାଖରେ ହେଲେ କମ୍ପ୍ୟୁଟର ଥିବ, ତାହେଲେ ଆପଣଙ୍କର ଆଗ୍ରହ ହେବ ନା ହେବନି କହିଲେ? ପିଲାମାନେ ଆଜ୍ଞା କମ୍ପ୍ୟୁଟରଟେ କିଣିବା ପାଇଁ କେତେ ମାନେ ଆଗ୍ରହ ହୁଅନ୍ତି କହିଲେ? ନାଇଁ, ମୋ ପାଖରେ କମ୍ପ୍ୟୁଟର ଆସିବ, ନୂଆ କମ୍ପ୍ୟୁଟର ଆସିବ, ମୁଁ ପାଠ ପଢ଼ିବି, ଅମକ ପଢ଼ିବି, ସମକ ପଢ଼ିବି। ଏ ଶୁଣ, ତାହେଲେ ଆଗ୍ରହ ବଢ଼ିବ ନା ବଢ଼ିବନି? ଏଇଲେ ଆପଣ ଖାତା ପେନ୍ରେ ପାଠ ପଢ଼ିବେ, ଆପଣଙ୍କ ଆଗ୍ରହ ବଢ଼ିବ ନା କମ୍ପ୍ୟୁଟରରେ ପାଠ ପଢ଼ିବେ ଆପଣଙ୍କ ଆଗ୍ରହ ବଢ଼ିବ? କେଉଁଥିରେ ବେଶୀ ଆଗ୍ରହ ବଢ଼ିବ?
ଓବିୟସଲି କମ୍ପ୍ୟୁଟର ନା, ବୁଝିପାରୁଛନ୍ତି ତ? ହଁ, ବାସ୍। ତାପରେ ଦେଖନ୍ତୁ, ବିଷୟବସ୍ତୁର ଅବତାରଣା ନିମନ୍ତେ ଏଇଠି ଶିକ୍ଷାର୍ଥୀଙ୍କୁ ସହଜ ହୋଇଥାଏ। ଗୋଟେ ବିଷୟବସ୍ତୁ ଉପରେ ପୁରା ଓଭରାଲି ସେମାନେ ଆଇଡ଼ିଆ ପାଇଥାନ୍ତି, ବହୁତ ଇଜିଲି ମଧ୍ୟ ସେମାନେ ଆଇଡ଼ିଆ ପାଇଥାନ୍ତି, ଯେହେତୁ ଅନଲାଇନ୍ରେ ବହୁତ ସାରା ସୋର୍ସ ଅଛି, ଯେହେତୁ ସେମାନେ ଭିଡ଼ିଓ ଦେଖି ଦେଖି ପାଠ ପଢ଼ୁଛନ୍ତି, ଯେହେତୁ ସେମାନେ PDF ଦେଖିକି, ହଁ, ସାଙ୍ଗସାଥିମାନଙ୍କୁ ପଚରା ପଚରି କରିକି, ମେଲ୍ ଫେଲ୍ କରା କରି କରି କି ନହେଲେ ହ୍ୱାଟ୍ସଆପ୍ରେ ଚାଟିଂ ଫାଟିଂ କରା କରି କରିକି, ଏ ସାଙ୍ଗ ମୋତେ ଟିକେ ବୁଝେଇଦେଲୁ, ଏ ସାଙ୍ଗ ଏଇଟା ମୁଁ ଜାଣିପାରୁନି। ହଁ, ଯାହାଫଳରେ ଏଇଠି କ'ଣ ହେଉଛି, ଗୋଟେ ବିଷୟବସ୍ତୁ ଉପରେ ସେମାନେ ଗୋଟେ ସାଙ୍ଗେ ସାଙ୍ଗେ ଆଇଡ଼ିଆ ପାଉଛନ୍ତି, ତାଙ୍କୁ ସହଜ ହେଉଛି। ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପସିବୁଲ୍ ହେଲା। ଏଇଟା ତାର ଗୋଟେ ଗୁରୁତ୍ୱ ହେଲା। ଆଉ କ'ଣ ଗୁରୁତ୍ୱ? ଆଉ ଗୋଟେ ହେଉଛି ବିଷୟବସ୍ତୁ ଚିତ୍ତାକର୍ଷକ ଓ ଆଗ୍ରହ ଉଦ୍ଦୀପକ ହୋଇଥାଏ। ଆପଣଙ୍କୁ ଏଇଠି ଦେଖନ୍ତୁ, ଗୋଟେ ବିଷୟବସ୍ତୁ ଚିତ୍ତାକର୍ଷକ ଲାଗିବ, ଆକର୍ଷଣୀୟ ଲାଗିବ। ଯଦି ଆପଣ ଅନଲାଇନ୍ରେ ପାଠ ପଢ଼ିବେ, ବିଭିନ୍ନ ପ୍ରକାର ସୋର୍ସରୁ ପାଠ ପଢ଼ିବେ, ତାହେଲେ ଆପଣଙ୍କୁ ଆକର୍ଷଣୀୟ ଲାଗିବ। ଓହ, ଯାହା ହଉ ଏଇ ସାର୍ ଏମିତି ପାଠ ପଢ଼ାଉଛନ୍ତି, ୟାଙ୍କର ଦେଖିବି। ଯାହା ହଉ ଏଇ ସାର୍ ଏମିତି ପାଠ ପଢ଼ାଉଛନ୍ତି, ମୁଁ ୟାଙ୍କର ଭିଡ଼ିଓ ଦେଖିବି। ଏସନ ଗୋଟେ ଆଗ୍ରହ ମଧ୍ୟ ଆସିବ ନା ଆସିବନି? ଆସିବ ଟି। ତାହେଲେ କାହା ମାଧ୍ୟମରେ ପସିବୁଲ୍ ହେଲା? ଏଇଟା କାହାର ଗୁରୁତ୍ୱ ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ର ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ହେଲା। ତାପରେ କଥା ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏଠି ଚିତ୍ତାକର୍ଷକ ହେଉଛି, ଫଳପ୍ରଦ ମଧ୍ୟ ହେଉଛି, ମାନେ ସକ୍ସେସଫୁଲ୍ ୱେରେ ଏଇଟା ଗତିଶୀଳ ହେଉଛି। ତାପରେ ଉତ୍ସାହପ୍ରଦ ମଧ୍ୟ ହେଉଛି। ହଁ, ମାନେ ସାର୍ ଆପଣଙ୍କୁ ପାଠ ଶିଖାଉଛନ୍ତି, ଆପଣ ମଧ୍ୟ ପାଠ ଶିଖୁଛନ୍ତି, ତ ଏଇଟା ଆପଣ ଗୋଟେ ମାନେ ମଜା ଲାଗୁଛି, ଆପଣ ଗୋଟେ ମଧ୍ୟ ରେଜଲ୍ଟ ମଧ୍ୟ ଆପଣଙ୍କର ଠିକ୍ଠାକ୍ ହେଉଛି, ଆଉ ଆପଣ ଆନନ୍ଦ ସହକାରେ ପାଠ ପଢ଼ିକି ମଧ୍ୟ ମାନେ ଆଗକୁ ମଧ୍ୟ ଯାଉଛନ୍ତି। କ୍ଲିଅର୍? ତାପରେ କଥା ହେଉଛି ବିଷୟବସ୍ତୁକୁ ଜୀବନ୍ତ କରିଥାଏ କିଏ ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟା। ସେମିତି ଶିକ୍ଷାର୍ଥୀମାନଙ୍କୁ ବିଷୟ ବା ଶିକ୍ଷାର୍ଥୀମାନଙ୍କୁ ବିଷୟରେ ଯୋଗଦାନ ନିମନ୍ତେ ଅନେକ ସୁବିଧା ସୁଯୋଗ ବି ପ୍ରଦାନ କରିଥାଏ। ଗୋଟେ ଶିକ୍ଷାର୍ଥୀ ହେଲେ ଚାହୁଁଛି ସେ ଇଞ୍ଜିନିୟରିଂ ପାଠ ପଢ଼ିବ, ଗୋଟେ ପିଲା ଚାହୁଁଛି ସେ ଡକ୍ଟର ପାଠ ପଢ଼ିବ। ନେଟ୍ରେ ସର୍ଚ୍ଚ କଲା ଇଞ୍ଜିନିୟରିଂ ପାଠର କ'ଣ ବୈଶିଷ୍ଟ୍ୟ ଅଛି ବା ଗୁଣାବଳୀ ରହିଛି, ଇଞ୍ଜିନିୟରିଂ ପାଠ ପଢ଼ିଲେ ମୁଁ ଆଗକୁ କ'ଣ କରିପାରିବି, ଡକ୍ଟର ପାଠ ପଢ଼ିଲେ ମୁଁ କେଉଁ କେଉଁ ଲେବୁଲ୍ର ଡକ୍ଟର ହେଇପାରିବି, ଏସବୁ ନେଟ୍ରେ ସର୍ଚ୍ଚ କଲା, ଯାହାଫଳରେ ସେ ଅଧିକ ସୁବିଧା ସୁଯୋଗ ମଧ୍ୟ ପାଇଲା, ମୋଟିଭେଟ୍ ମଧ୍ୟ ନିଜକୁ କଲା। ତ ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟାର ମାନେ ତା ମାଧ୍ୟମରେ ପସିବୁଲ୍ ହେଲା। ଏଇଟା ତାର ଗୋଟେ ଗୁରୁତ୍ୱ ହେଲା। ତାହେଲେ ଆଜି ଆମେ ପଢ଼ିଲେ ଯେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ ପଢ଼ିଲେ, ତା ନୀତି ନିୟମ ମଧ୍ୟ ପଢ଼ିଲେ। ମୁଁ ଆପଣଙ୍କୁ ଆଜ୍ଞା ଆରମ୍ଭରୁ କହୁଛି ପ୍ଲେଲିଷ୍ଟ ଫଲୋ କରିବେ, ସବୁବେଳେ ମଧ୍ୟ କହୁଛି ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆଗକୁ ଆସିବ, ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।